ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହୁଁ।
ଭାଇ।
କୁହନ୍ତୁ।
ଆଚ୍ଛା, ଆପଣ ଏଇ ଯୋଉ ଗାଈ ଏତେ କଣ ଡେଲି ଗପୁଛନ୍ତି ଯେ ଓଡିଶାରେ ଏମିତି ଗୋପାଳନ କରିବେ, ଇଏ ସିଏ, ଏତେ ପଇସା ଓଡିଶା ଗଲା କାହିଁ ସାରିବେ?
ହୁଁ।
ଆପଣ ଯୋଉ ଡେଲି ଭିଡିଓ ଦେଖଉଛନ୍ତି, ମୁଁ ଦେଖୁଛି। ଆପଣ ଯଦି ଆମର ତ ଏ ଘରେ ଗାଈକି ଗିରି ହଉ, ହରିୟାନା ହଉ, ସାହିୱାଲ ହଉ, ଇଞ୍ଜେକ୍ସନ ତ ଦେଇଦେଲେ, ଏଟା ମୋଟେ ଟଙ୍କା 100 200ରେ ଗାଈ ପାଇବେ 2 ବର୍ଷ ଭିତରେ। ଇଏ 40,000 50,000 କାହିଁ ଲୋକଙ୍କୁ ଆପଣ ଭୁଆଁ ବୁଲଉଛନ୍ତି?
ଆମେ ବିଶ୍ୱ ଗୋମାତା ସୁରକ୍ଷା ଲୋକମାନଙ୍କୁ ଭୁଆଁ ବୁଲଉଛୁ?
ବିଶ୍ୱ ଗୋମାତା, ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି ବିଶ୍ୱ ଗୋମାତା, ଆମ ଏଇ ଗାଈକି ଇଞ୍ଜେକ୍ସନ, ସେଇ ଇଞ୍ଜେକ୍ସନ ଦେଇଦେଲେ ବିଶ୍ୱ ଗୋମାତା ଜନ୍ମ ହେଇଯିବନି ଆମ ଘରେ ସବୁ?
ଭାଗବତରେ ଏଟା ଲେଖା ହେଇଛି?
ହଁ, ଭାଗବତ ଲେଖା ହେଇନି ଆଉ କଣ ସିଏ ଆକାଶରୁ କହୁଛନ୍ତି?
କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି ମତେ ଦେଖଉନାହାନ୍ତି।
ଆଜ୍ଞା।
କ୍ରସ୍ ବ୍ରିଡ ରେ ଗାଈ ତିଆରି କରିହବ, କୋଉଠି ଲେଖା ହେଇଛି ଦେଖନ୍ତୁ ମତେ।
କାଇଁ? ସେ ସବୁ ଫେର ଆପଣ ଦଉଛନ୍ତି କେମିତି? ଓଡିଶାରେ ଯୋଉ ସିମେଣ୍ଟ ଦିଆ ହଉଛି, ସେ କାହିଁ ଦିଆ ହଉଛି? ସେ ଯୋଉ ଗିରି ହଉ, ସାହିୱାଲ ହଉ, ସବୁ ଦିଆ ହଉଛି କାହିଁକି?
ସିମେନ୍ ଆମେ କାହା ଦେହରେ ଦିଆହଉଛି ସେ ସିମେନ୍?
ସେ ଗାଈ ଏଇ ଦେଶୀ ଗାଈ ଗୋଟେ ଦିଆ ହଉଛି।
ଦେଶୀ ଗାଈଙ୍କ ଗୋଟେ ଭିଡିଓ ଆମର ବାହାର କରି ଦେଖେଇ ଦିଅ। ଆମେ ଦେଶୀ
ମୁଁ ଗାଈ କରିଛି, ଶୁଣ, ମୁଁ ଏ ଦେଶୀ ଗାଈରୁ ହରିୟାନା ଦେଇଛି। ତାଠୁ ଗିରି ହେଲା। 5 ବର୍ଷ ହେଲା ଗାଈ ରଖିଛି।
ସେଇଟା ଗିରି, ସେଇଟା ଓରିଜିନାଲ ଗିରି ହେଲା ନା ଡୁପ୍ଲିକେଟ ହେଲା?
ଡୁପ୍ଲିକେଟ, ତାକୁ ଫେର ସିମେଣ୍ଟ ଦେଇଦେଲେ ସେ ଓରିଜିନାଲ ବାହାରି ପାରିବନି?
କେତେ ଶୁଣ, ଆପଣ 100ଟା ଥର ତାଙ୍କ 100 ପିଢି ପରେ ଆପଣ ଯଦି ଇଞ୍ଜେକ୍ସନ ଦିଅନ୍ତି, ସେଇଟା ହିମୋ ତାକୁ କୁହନ୍ତି।
ଶୁଣନ୍ତୁ ଭାଇ, ହରିୟାନା କରୁଛି, ସାହିୱାଲ କରିଛି, ସେଇ ଲୋକ ତ ଏ କମ ପଇସାରେ ହେଇଯିବ। ଆପଣ କହୁଛନ୍ତି ଆମେ ବେପାର କରୁନୁ, ଦେଶକୁ ସୁରକ୍ଷା ଦଉଛୁ।
ହୁଁ ହୁଁ
ଏ 50,000 ଲକ୍ଷେ କାହିଁ ଏଗୁଡା ସାରିବେ ସବୁ?
ଭାଇ, 50,000 ଲକ୍ଷେ କିଛି ନୁହଁ, 5 ଲକ୍ଷ ଉପରକୁ କଥାବାର୍ତ୍ତା କର, 5 ଲକ୍ଷ ଉପରକୁ।
କାହିଁ ସାରିବେ? ଦୋଷ ତ ବଦଳିଯିବ ମୋଟେ ଫାଷ୍ଟରୁ, ଏ ମୂଳରୁ ବଦଳିଯିବ।
କାଇଁ?
ଦି ଚାରି ଥର ଇଞ୍ଜେକ୍ସନ ଦେଇଦେଲେ ସବୁ ବଦଳିଯିବେନି?
ତାହେଲେ ଆପଣ କହନ୍ତି ଗଧ ଘୋଡା ଭିତରେ କିଛି ଫରକ ନାହିଁ?
କିଛି ଭାଇ ନାହିଁ, ମୁଁ ସବୁ ପ୍ରକାର ବାହାର କରିଦେଇଛି।
ନାଇଁ, ମତେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହରିୟାନା ବାହାର କରିଛି। ଏବେ ତିନିଟା ଚାରିଟା ବାଛୁରୀ ମୋର ଅଛନ୍ତି।
ମୋ ପ୍ରଶ୍ନର
ହରିୟାନା ଅଛି, ସାହିୱାଲ ଅଛି, ଗିରି ଅଛି, ସବୁ ଅଛି।
ମୋ ପ୍ରଶ୍ନର ମୋ ପ୍ରଶ୍ନର ଉତ୍ତର ହେଲା, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମୁଁ ଭାଇ 5 ବର୍ଷ ହେଲା ଇଞ୍ଜେକ୍ସନ ଦଉଛି। ଆପଣ ତ ଏବେ ଗପୁଛନ୍ତି।
ଆପଣଙ୍କ ପାଖରେ ଯୋଉ ଗ୍ରୀଡ କ୍ରସ୍ ବ୍ରିଡ ସବୁ ତିଆରି କରିଛନ୍ତି, ତାଙ୍କ ଦେହରୁ କଣ ଆପଣ ନନ୍ଦୀ ତିଆରି କରିପାରିବେ?
କାଇଁ?
କେମିତି ନନ୍ଦୀ ତିଆରି କରିବେ ଆପଣ ମତେ କହିବେ ଟି?
ସେଇ ଗିରି ଇଞ୍ଜେକ୍ସନ ଦେଇଦେଲେ ନନ୍ଦୀ ବାହାରିବନି?
ନନ୍ଦୀ ହେଇଯିବ। ଯଦି ସେରା ଯଦି ନନ୍ଦୀ ହେଇଯାନ୍ତା, ତାହେଲେ କଟକ ଖପୁରିଆଠୁ ଆରମ୍ଭ କରିକି ଯେତେ ଯୋଉଠି ସବୁ ସିମେଣ୍ଟ ସେଣ୍ଟର ଅଛି, କାହିଁ ଗୁଜୁରାଟରୁ ସବୁ ଆଣନ୍ତି କାହିଁକି ଓରିଜିନାଲ ଗିରି?
ସେଇ ଗୁଜୁରାଟରୁ ସେମାନେ ଆଣୁଛନ୍ତି, କିନ୍ତୁ କଟକରେ ବି ମୁଁ ଦେଖିଛି, ଯୋଉ ଆମର ସେ ଯୋଉ ଗଡଗଡିଆ ଗଲାବେଳକୁ ସେ ପାଖରେ ଗୋଟେ ହେଇଛି ଗୋଶାଳା, ସେଥିରେ ବି ଗିରି ଗାଈ ଦି ଚାରିଟା ଅଛନ୍ତି।
ମାନେ ଆପଣ କହିବା କଥା ଲୋକମାନେ ଏମିତି ଅନ୍ଧ ଭଳିଆ ରହନ୍ତୁ, ଆମେ ଯୋଉ ପ୍ରଚାର ପ୍ରସାର କରୁଛୁ ଆଉ କଣ କହିବା ଆଉ
ନାଇଁ ଭାଇ, ଅନ୍ଧ ଭଳିଆ ନୁହନ୍ତି, କମ ପଇସାରେ ଡେଭଲପ କରନ୍ତୁ ମୁଁ କହୁଛି।
ଆପଣଙ୍କର ଆପଣଙ୍କର କେତେ ଟଙ୍କା ଭିତରେ ଗିର୍ ଗାଈ ଦରକାର ମତେ କୁହନ୍ତୁ?
ସିମେଣ୍ଟ ଦେଲେ ଆଁ?
କେତେ ଟଙ୍କା ଭିତରେ ଦରକାର?
କେତେ ଟଙ୍କାରେ ମୁଁ ପା ତିଆରି କରିଦଉଛି, ମୋର ଟଙ୍କା କଣ ଦବା ଦରକାର?
ଆପଣ ଯଦି ଓଡିଶାରେ ଥାଇକି ସିମେଣ୍ଟ ଆଣିକି ଯଦି ଦେଶୀ ହଉ କି ଜର୍ସି ଏଚ ଦେହରେ ସିମେଣ୍ଟ ଦେଇକି ଯଦି ଗିର୍ ତିଆରି କରିଦେବେ।
ନାଇଁ ଭାଇ, ମୁଁ ଜର୍ସି ଦଉନି, ମୁଁ ଦଉଛି ହରିୟାନା, ଏଇ ସାହିୱାଲ କରିଛି।
ହେଲା। ଯୋଉରା
ଗିରି କରିଛି, ମୁଁ ସବୁ ନିଜେ ତିଆରି କରିଦଉଛି। 10 ବର୍ଷ ତଳୁ ମୁଁ ଇଞ୍ଜେକ୍ସନ ଦେଇ ଚାଲିଛି, ମୁଁ ଏବେ ନୁହେଁ।
ହେଲା, ମୁଁ ମନା କରୁନି, ଆପଣଙ୍କ କଥାରେ ମୁଁ ଏକମତ ବି ହେଇପାରିବିନି। ଆପଣ ଯୋଉ କହୁଛନ୍ତି ନିଜେ ଗିର୍ ତିଆରି କରୁଛନ୍ତି, ସାହିୱାଲ ତିଆରି କରୁଛନ୍ତି, ସେରା ଯୋଉ ତିଆରି କରୁଛନ୍ତି ସେ ବ୍ରିଡ କୁହାଯାଏ ହିଟୋଜିନେସ୍ ବ୍ରିଡ।
ଏଇ ଶୁଣନ୍ତୁ ଭାଇ, ଆଚ୍ଛା, ଗିରିରୁ ସାହିୱାଲ ହେଇଛି।
ସେଇଟା କଣ ହେଲା ତାକୁ ମତେ ଗୋଟେ ନାଁରେ କୁହନ୍ତୁ। ଗିର୍ ଦିହରୁ ସାହିୱାଲ ଜନ୍ମ କଲେ ସିମେଣ୍ଟ ଦେଇକି, ସେ ବ୍ରିଡ ନାଁ ଟା କଣ ହେଲା ମତେ କହିବେ?
ନାଇଁ, ସେ ସାହିୱାଲକୁ ଫେର ସାହିୱାଲ ଦେଲେ ତାଠୁ କଣ ବାହାରିବ?
ଭାଇ, କିଛି ବାହାରିବନି। ସେଟା ସବୁ ହଉଛି ହିଟୋଜିନେସ୍ ବ୍ରିଡ, ଅର୍ଥ ଯୋଉଥିରେ
ଏ ଭାଇ, ତମେ ଖାଲି ଏ ପଇସା ନବା ପାଇଁ ଯାହା ଲୋକଙ୍କୁ ଗପୁଛ, ନହେଲେ ଆଉ କିଛି ନାହିଁ।
ହୁଁ ହୁଁ ଭାଇ ଦେଖନ୍ତୁ, ଆଜି ବି ବର୍ତ୍ତମାନ ପାଇଁ ଆପଣ ଯଦି କିଛି ଶିକ୍ଷା ଦେଇପାରିବେ ଦିଅନ୍ତୁ। ଆପଣଙ୍କ କଥା ବି ଦୁନିଆ ସାରା ଲୋକ ଶୁଣିବେ, ହୁଏତ ସେମାନେ ଆପଣଙ୍କୁ ସପୋର୍ଟ କରିଦେଇ ପାରନ୍ତି, ମୁଁ ଏଇଟା ମନା କରିବିନି।
ନାଇଁ ନାଇଁ, ଶୁଣନ୍ତୁ, ମୋ ଆପଣ ଯୋଉଟା କହୁଛନ୍ତି ଠିକ ଯେ ଗୋମାତା ପାଳନ୍ତୁ, ଗିରି ପାଳନ୍ତୁ, ହରିୟାଣା ଥାଏ। ମୋ କହିବା କଥା, ଏତେ 40,000 50,000 ଲକ୍ଷେ ଟଙ୍କା ଆପଣ ଗପୁଛନ୍ତି, କାହିଁ ଏଇ ସିମେଣ୍ଟ ଦେଇକିନି କମ ପଇସାରେ ଆମ ଦେଶରୁ ଏତେ ପଇସା କାହିଁ ଗୁଜୁରାଟ ଯିବ?
ହୁଁ ହୁଁ ଭାଇ ହୁଁ ହୁଁ ଗୁଜୁରାଟ ଶୁଣନ୍ତୁ, ଗୁଜୁରାଟ ଗୁଜୁରାଟ ଯୋଉ ଯିବ ଆପଣ କହିଲେ, ଗୁଜୁରାଟ ଟା କୁଆଡର, ଭାରତ ବାହାରେ ନା ଭାରତ ଭିତରେ?
ଏଇ ପଇସାରେ ତ ପଦ୍ଧତି ବଦଳିଯିବ ନା ଦି ଚାରି ତିନି ପିଢିରେ। ନାଇଁ, ଭାରତ ଭିତରେ ନା।
ହଁ, ଭାରତ ଭିତରେ ଆଜି ଯୋଉ ଜିନିଷଟା ଆପଣ ଯଦି କଳ ଖୋଳୁଛନ୍ତି, ସେଥିରେ କଳରେ ପାଣି ଦେଇ ଖୋଳୁଛନ୍ତି ନା ଶୁଖିଲାରେ କଳ ଖୋଳୁଛନ୍ତି?
ଏବେ ତ ଭାଇ ଆଗେ କଳରେ ପାଣି ପୁରଉଥିଲେ, ଏଇଖିଣା ତ ମଟର ବାହାରିଛି, ଖାଲି କୂଅରେ ପକେଇଦେଲେ ଚାଲୁଛି।
ମୁଁ ସେ କଥା କହୁନି, ଆପଣ ଯୋଉ ନୂଆ କଳ ଖୋଳା ହଉ କି କୂଅ ଖୋଳା ହଉ, ସେଥିରେ ପାଣି ଦିଆହେଲେ କୂଅ ଖୋଳା ହବ ନା କଳ ଯୋଉ ନୂଆ ବସୁଛି ପାଣି ଦେଲେ ପରେ ପାଣି ପୁଣି ବାହାରୁଛି ଟି?
ନାଇଁ ନାଇଁ, ପାଣି ଦେଲେ ଯାଇ ଖୋଳା ହବ ନା ଆଉ।
ହଁ, ତାହେଲେ ସେଇଭଳିଆ ଆମେ ଯଦି ଆମ ପାଖରେ ସେଇଭଳିଆ ଉନ୍ନତ ମାନଙ୍କର ବ୍ରିଡ ତିଆରି କରିବା, ଆମଠାରୁ ବି ଲୋକ କିଣିକି ନେବେ। କିନ୍ତୁ ଆପଣ ଯୋଉ କହନ୍ତି କ୍ରସ୍ ବ୍ରିଡରେ ଯୋଉ ହିଟୋଜିନେସ୍ ବ୍ରିଡ, ଅର୍ଥ ସେମାନେ ଯୋଉ ଜନ୍ତୁଙ୍କ ଦେହରେ ବା ଯୋଉ ଗୋମାତା ଦେହରେ ହଉ ଯୋଉଥିରେ ଏକାଧିକ ଏକାଧିକ ହୁଁ ହୁଁ ହୁଁ।
ସେଇ ଗୋମାତା ପା ଆପଣ ଦେଶୀ ଗୋମାତା କହୁଛନ୍ତି ନା? ଆମେ ତ ଦେଶୀ ଗାଈରୁ ସବୁ ବାହାର କରୁଛୁ ନା, ସେ ତ ସେଇ ଗୋମାତା ଆଉ।
ଭାଗବତରେ ଦେଖନ୍ତୁ, ମୁଁ ବିଶ୍ୱ ଗୋମାତା ସୁରକ୍ଷା ଭାଗବତ ଆଧାରରେ ଯାଏ। ତ ଆପଣ କହିଦେଲେ ହବନି କି ମୁଁ କହିଦେଲେ। ଭାଗବତର ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକ ଆପଣ ପଢିବେ, ଲେଖା ଅଛି।
ଭାଗବତରେ ଅଛି କଣ ଆଜ୍ଞା? ଏ ଯୋଉ ଇଏ ବକେଟେ ବକେଟେ ବାଛୁରୀ କି ଦେଖଉଛନ୍ତି 40,000, 45,000।
ହୁଁ, ଦେଖନ୍ତୁ, ମୁଁ 40 50ରେ କିଛି ନୁହଁ।
ଆଁ ଯଦି 10 20 ହଜାରରେ ଗୋଟା ହୁଅନ୍ତା ଜାଣନ୍ତେ, ଏଟା ଦୁନିଆ ଟଙ୍କା କହୁଛନ୍ତି। ଏଥର କହୁଛନ୍ତି ଆମେ ବିଶ୍ୱ ଗୋମାତା କରୁଛୁ।
ଆପଣ ଆପଣ ନେବେ? ଆପଣଙ୍କୁ 50,000 ମୁଁ ଗୋଟେ ଗିରି ବାଛୁରୀ ଦେବି, ଅରିଜିନାଲ ନେବେ?
ମୁଁ କଣ
ହୁଁ, ହ୍ୟାଲୋ।
ଆପଣ ଯୋଉ ମୋ ଘରେ ଗିରି ବାଛୁରୀ
ହଁ ହଁ।
ମୋ ଘରେ ଅଛି।
ହଁ, ଟିକେ ଟାୱାର ଉପରକୁ ଆସନ୍ତୁ, ଟାୱାର ଉପରକୁ ଆସନ୍ତୁ, ଟାୱାର ପାଉନି, ଟାୱାର ଉପରକୁ ଆସନ୍ତୁ।
ତା ଆଉ ଆପଣ କଣ କହୁଛନ୍ତି? ଆଉ ଏତେ ଆମ ଘର ଭାଇ ଅଣକା।
ଆପଣଙ୍କ ଆଡ୍ରେସ କୋଉଟା କୁହନ୍ତୁ, ଆଡ୍ରେସ ଟା କୋଉଟା? ଅଣକା କୋଉ ଡିଷ୍ଟ୍ରିକ୍ଟ କୁହନ୍ତୁ?
ଯାଜପୁର ଜିଲ୍ଲାର।
ଯାଜପୁର। ଆପଣଙ୍କ କହିବା କଥା ଆମେ ଯୋଉ ପ୍ରଚାର ପ୍ରସାର କରୁଛୁ ଏଟା ଭୁଲ?
ଭୁଲ ନୁହେଁ।
ଆଉ ଠିକ ଟା ପୁଣି କଣ?
ମୋ ପଇସା ଟା ଅଧିକା କହୁଛନ୍ତି। ଆପଣ ଯୋଉଟା କରୁଛନ୍ତି ମୁଁ ମାନୁଛି ଦେଶରେ ଉନ୍ନତ କରିବା ପାଇଁ, କିନ୍ତୁ କ୍ୱାଣ୍ଟିଟି, ପଇସାର କ୍ୱାଣ୍ଟିଟି ବହୁତ ହେଇଯାଉଛି।
ପଇସା ଦେଖନ୍ତୁ। ହୁଁ ହୁଁ। ପଇସା ଟା ଯୋଉ କ୍ୱାଣ୍ଟିଟି ହଉଛି, ଲୋକ ସୁନା ଅଛି ଲୁହା ଅଛି, ତ ଲୋକ ସୁନାରେ କାହିଁକି ଅଳଙ୍କାର କରି ପିନ୍ଧୁଛନ୍ତି, ଲୁହାରେ ପିନ୍ଧୁନାହାନ୍ତି କାହିଁକି? ଶସ୍ତା ହବ।
ଶସ୍ତା କାଇଁ ହବ? ସେଟା ସେ ଯୋଉଟା ଯାହା ପଦ୍ଧତି ନା ଆଉ।
ହୁଁ ହୁଁ। ବାସ୍ ବାସ୍ ବାସ୍, ଆପଣଙ୍କ ପ୍ରଶ୍ନରେ ଆପଣଙ୍କ ଉଦ୍ଧାର ଅଛି, ଉତ୍ତର ଅଛି, ଯୋଉ ଜିନିଷ ଯାହା ଦରକାର।
ନାଇଁ ନାଇଁ, ଅଧତି ଯେ ଆପଣ ଏକାଥରେ ସୁନା ବିକିବେ ବୋଲିକିନି ପୁରା ହୀରା ବିକି ଦଉଛନ୍ତି।
ଦେଖନ୍ତୁ ସୁନା, ଦେଖନ୍ତୁ, ସୁନା ଅଛି, ଲୁହା ଅଛି, ଯାହାର ଯୋଉ ଜିନିଷ ଦରକାର ସିଏ ସେଇଟା ନେବ।
ହୀରା ରେଟରେ। ନାଇଁ ନାଇଁ, ଆପଣ ସୁନାକୁ ହୀରା ରେଟ ରେ ବିକୁଛନ୍ତି।
କେ ହଁ, ଦେଖନ୍ତୁ, ସୁନା ହୀରା ମିଳିଯିବ, କିନ୍ତୁ ଓରିଜିନାଲ ଗିର୍ ଗାଈ ଭବିଷ୍ୟତକୁ ମିଳିବନି, ଏଇଟା ମନେ ରଖନ୍ତୁ।
ଯୋଉଟା କହୁଛନ୍ତି ମୁଁ ମାନୁଛି। ମିଳିବନି କଣ ଅଛି, ଦେଶରେ ରହିବ କୋଉଟା?
ଦେଖନ୍ତୁ, ଆପଣ ଯୋଉ କହିଲେ, ଆପଣ ଯୋଉ ଗିର୍ ଫିରି 100 ଟଙ୍କା ଇଞ୍ଜେକ୍ସନ ରେ ତିଆରି କରିଦଉଛନ୍ତି।
ନାଇଁ ନାଇଁ, 200 250 ଟଙ୍କା ଦଉଛି କଣ।
200 ଅଢେଇଶରେ ଯଦି ଆପଣ ଓଡିଶାରେ ରହିକି ଯଦି ଗିର୍ ତିଆରି କରିଦେବେ, ସାହିୱାଲ ତିଆରି କରିଦେବେ, କାକ୍ରେଜ ତିଆରି କରିଦେବେ, ଲୋକ କାହିଁକି ଓରିଜିନାଲ ବ୍ରିଡ ସବୁ କିଣିକି ନଉଛନ୍ତି କାହିଁକି?
କିଏ ଜାଣେ, ସେ ଲୋକ ଭାଇ ବୁଝି ପାରୁନାହାନ୍ତି।
ତେଣୁକରି ଆପଣ ଯୋଉଟା ବି ଯଦି ଲୋକମାନେ ବୁଝି ପାରୁନାହାନ୍ତି, ତାହେଲେ ଆପଣ ବି ଠିକ ଜିନିଷଟା ବୁଝି ପାରୁନାହାନ୍ତି।
ନାଇଁ ନାଇଁ,
ଏଇଟା କାହିଁ ଭାବୁନାହାନ୍ତି?
ବୁଝି କିଏ ନଉଛି ଭାଇ, ଦେଖୁଛି କିଏ? ଆପଣ ଯାହା ଗପୁଛନ୍ତି ଆମେ ଶୁଣୁଛୁ।
ହୁଁ ହୁଁ। ହଁ, ଦେଖନ୍ତୁ, ତାହେଲେ ଆପଣ କହିବା କଥା ଆମେ ଭୁଲ ଜିନିଷଟାକୁ ହଁ ମାରିବୁ, ଏଇଆ ତ?
ଭୁଲ କହୁନୁ। ମୁଁ ମୁଁ ଭୁଲ କହୁନି ଯେ ଆପଣ ଭୁଲ ପ୍ରଚାର କରୁଛନ୍ତି।
ଆଉ ଠିକ ଟା କଣ କଣ? ହଁ ହଁ।
ମୁଁ ଆପଣଙ୍କୁ କହୁଛି ଯେ ଆମେ ଆମ ଓଡିଶାର ପଇସା ଏତେ କମ ପଇସାରେ ବି ଏଭଳି ଗାଈ ସବୁ ହେଇପାରିବେ। ମୁଁ ସେଟାକୁ କହୁଛି।
ହେଇପାରିବେନି, ହେଇପାରିବେନି, ହୁଏତ କ୍ରସ୍ ବ୍ରିଡ ରେ ହେଇପାରେ, ଓରିଜିନାଲ ହେଇପାରିବନି।
ପ୍ଲସ ଏଇ ଦେଶୀ ଗାଈରୁ, ଦେଶୀ ଗୋମାତା ତ ଆମର ଯୋଉ ଘରେ ଆଗରୁ ଗାଁ ଗାଉଁଲିରେ ଯୋଉ ଦେଶୀ ଗାଈ ଅଛନ୍ତି, ସେମାନେ ଗୋମାତା ନା ନାଇଁ?
ହୁଁ ହୁଁ। ଦେଖନ୍ତୁ, ଦେଶୀ ହଉଛି ଗୋମାତା, କିନ୍ତୁ ଆମେ ତାକୁ କ୍ରସ୍ ବ୍ରିଡ ପାଇଁ କହୁନୁ।
ବାସ୍।
କ୍ରସ୍ ବ୍ରିଡ ପାଇଁ କହୁନୁ, ଆପଣ ଆମ ଓଡିଶା ବ୍ରିଡ ହଉ, ତା ଦେହରେ ଯଦି ଗିର୍ ଦେବେ, ସେ ଯୋଉ ଛୁଆଟି ଆସିବ କଣ ହେଇପାରିବ? ସେ ଓଡିଶା ବ୍ରିଡ ହେଇପାରିବନି କି ଗିର୍ ହେଇପାରିବନି, ତାର ଗୋଟେ ନୂଆ ବ୍ରିଡ ହେଇଯିବ, ତା ନାଁ ନୂଆ ବ୍ରିଡ।
ସିଏ ସିଏ ନୂଆ ଶୁଣନ୍ତୁ,
ଗିର୍ ଗିର୍ ଓଡିଶା ବ୍ରିଡ କ୍ରସ୍ ହେଇଯିବ ସେଇଟା।
ସେଇଟା ଆପଣ ଯୋଉଟା କହିଲେ ଠିକ, ସେଇଟା ମିଶ୍ରଣ।
ହୁଁ ହଁ।
କିନ୍ତୁ ସେଇଟା ଦିଥର ଖଣ୍ଡେ ତଳକୁ ତଳକୁ ହେଇଗଲେ ସେଟା ଅରିଜିନାଲ ହେଇଯିବ।
ସେମିତି ଦେଖନ୍ତୁ, ସେମିତି 100 ଥର ହେଲେ ବି ହୁଏତ ରୂପରେ ହେଇଯାଇପାରେ ଓରିଜିନାଲ, କିନ୍ତୁ ତାଙ୍କ ବ୍ଲଡ ଲାଇନରେ ଓରିଜିନାଲ ହେଇପାରିବେ ନାହିଁ।
ହଉଛି ନା।
କେମିତି ହଉଛି? ଆପଣ ଯଦି କହିଦେବେ ଆମେ ଆପଣଙ୍କ କଥାରେ ଏକମତ ହେଇଯିବୁ ହେଇଯିବ ବୋଲି।
ଆପଣ ନ ମାନି ପାରନ୍ତି।
ମୁଁ ଦେଖନ୍ତୁ, ମୁଁ ମାନିବିନି କଣ, କେହି ମାନିବେନି।
କିନ୍ତୁ ଆମେ ତ ମାନିବେନି କାହିଁକି?
ଆପଣ କେହି ମାନିବେ ନାହିଁ ବା କହୁଛି।
ଡାକ୍ତର ଶୁଣନ୍ତୁ, ଡାକ୍ତର ମାନେ ତ କହୁଛନ୍ତି ଦିଥର ଗୋଟେ ଦି ପୁରୁଷ ବଦଳି ଗଲେ ବଦଳିଯିବ।
ହୁଁ। କୋଉ ଡାକ୍ତର କହୁଛି ତାକୁ ଫୋନ ଲଗେଇ ମତେ ଦେବେ।
ଆଜ୍ଞା।
କୋଉ ଡାକ୍ତର ସେ କହୁଛି ତାକୁ ଫୋନ ଲଗେଇ ମତେ ଦେବେ।
ହଉ, ମୁଁ ଏବେ ଯୋଉ ଯେତେବେଳେ ସେ ଆସିବେ ମୁଁ ଆପଣଙ୍କ ସାଙ୍ଗରେ କଥା କରେଇଦେବି।
ମୁଁ ଆପଣଙ୍କୁ ବି କହୁଛି, ଯଦି ଆପଣ ଗିରି ଉପରେ କାମ କରିବାକୁ ଚାହୁଁନ୍ତି, 45-50 ହଜାର ଆପଣଙ୍କୁ ମୁଁ ଟପ୍ କ୍ଲାସ ଗାଈ ଦେଇଦେବି। ଟପ୍ କ୍ଲାସ ଗିର୍ ବାଛୁରୀ ନେବେ, ସେମାନଙ୍କ ଦେହରେ କାମ କରିବେ, 100% ଓରିଜିନାଲ ସିମେନ୍ ଦେବେ। ଆପଣଙ୍କ ପାଖରେ ଯୋଉଟା ଆସିବ ପିଓରିଟି ଜିନ୍ ଆସିବ। ତ ଆପଣ କହୁଛନ୍ତି ଗିର୍ ର ମୁଣ୍ଡ ହଉଛି ସମ୍ପୂର୍ଣ୍ଣ ଅଲଗା, ପୁରା ସମ୍ପୂର୍ଣ୍ଣ ଅଲଗା ଯେତେ ଗାଈ ଅଛନ୍ତି।
ମୁଁ ଭାଇ ହଁ ଭାଇ, ସମ୍ପୂର୍ଣ୍ଣ ଅଲଗା, କାନ ବଙ୍କା ସବୁ ଭାଇ।
ହୁଁ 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 ହୁଁ। ତ ତେଣୁକରି ଆପଣଙ୍କ ପାଖରେ ଯୋଉଟା ରହିବା ଦରକାର, ଆପଣ ଯାହା କୁହନ୍ତି ଗିର୍ ସାହିୱାଲ ଓ କ୍ରସ୍ ବ୍ରିଡ, ଯଦି ଗୀର ସାହିୱାଲ ଓରିଜିନାଲ ଜିନିଷ ହେଇଯାନ୍ତେ, ତାହେଲେ ଲୋକ ଗୁଜୁରାଟରୁ ଏତେ ଟଙ୍କା ଖର୍ଚ୍ଚ କରି ଗାଈ ଆଣନ୍ତେନି।
ଶିଙ୍ଗ ତଳକୁ। ମୋ ନାଇଁ ନାଇଁ ଭାଇ, ସେଗୁଡା ଓରିଜିନାଲ ନୁହେଁ, ଆଙ୍କ ଠାରୁ ଯିଏ ଜନ୍ମ ହବ ଦି ପିଢି, ଆଉ ଗୋଟେ ପିଢି ତା ପିଢି ହେଲେ ହେଇଯିବ ଅରିଜିନାଲ।
ଶୁଣନ୍ତୁ, ଯେତେ ପିଢି ଜନ୍ମ ହେଲେ ବି ତାଙ୍କ ବ୍ଲଡ ର ଡିଏନ ଟେଷ୍ଟ କହିବ ଏ ହଉଛି ହିଟୋଜିନେସ୍ ବ୍ରିଡ।
ଆସିଯିବ ଆସିଯିବ।
ହିଟୋଜିନେସ୍ ବ୍ରିଡ ତାଙ୍କୁ ଲୋକ କହିବେ, ତାଙ୍କୁ ଓରିଜିନାଲ କେବେ ସେ ହେଇପାରିବନି।
ଓରିଜିନାଲ ଆସିବନି କୋଉଠୁ ଆଉ ରହୁ ହେଇଯାଉଛି ନା ସବୁ ଆଉ।
ତାହେଲେ ମତେ ଗୋଟେ କଥା କୁହନ୍ତୁ, ଆପଣ ଯଦି ଗିର୍ ବୁଲ୍ ତିଆରି କରିଦେଲେ ଆପଣଙ୍କ ପାଖରେ, ତାହେଲେ ତାକୁ ଲୋକ କଟକର ସିମେଣ୍ଟ ସେଣ୍ଟର ଯୋଉ ଖପୁରିଆରେ ଅଛି, ସିଏ ଆପଣଙ୍କଠୁ କିଣି ନେଇଯିବ ବୁଲ୍ ତାହେଲେ।
ଆଜ୍ଞା। ହଁ, ଯଦି ଦେଖିବେ ତାଙ୍କର ନେବେ, ତାଙ୍କୁ ପସନ୍ଦ ହବ ନେବେ।
ନେବେ ସିଏ ନେଇଯିବେ?
ସିଏ ତାଙ୍କ ନ ନେବେ ତା କଣ ମୁଁ ଆଉ କଣ କରିବି?
ନେବେନି ଭାଇ, ନେବେନି। ତେଣୁକରି ପିଓରିଟି ଜିନିଷ ଦରକାର, ମଞ୍ଜି ସବୁବେଳେ ପିଓରିଟି ଦରକାର।
ସବୁ ଭାଇ ମିଳୁଛି, ହଉ।
ହଉ, ଆପଣ ରଖନ୍ତୁ, ସେ ଡାକ୍ତର ଆସିଲେ ମୁଁ ଆପଣଙ୍କ ସାଙ୍ଗରେ କଥା କରେଇଦେବି।
ହଁ, ନିଶ୍ଚିତ। ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଗାଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।